ବୋର୍ଡ ଆଡ଼େ ଦେଖିଯିବା।
ସାର୍, ଦେଖନ୍ତୁ, ଆମର ହେଉଛି ଗ୍ରାମ ପାଜିଗୁଡ଼ା, ସୋଲାଗୁଡ଼ା, ତାପରେ କୁସାଣ୍ଡା। ଏ ଗାଁରେ କରେଣ୍ଟ ହେଲାଣି, ଏ କରେଣ୍ଟ କମ୍ ସେ କମ୍ ହେଲାଣି କେତେ
ମାସେ।
10 ଦିନ କେତେ ହେଲାଣି କରେଣ୍ଟ ଆସିନାହିଁ ଟୋଟାଲି। ବୋଲେ ଆମେ କେଉଁଥିରେ କ'ଣ ରହିବୁ, ଆମେ ନିଜେ ଜାଣିପାରୁନାହିଁ। ବୋଲେ କମ୍ପ୍ଲେନ୍ କମ୍ ସେ କମ୍ 4 ଦିନକୁ 4-5 ଥର ଦିଆ, ଜଣେ ନାହିଁ, ତାଠାରୁ ଦୁଇ ତିନି ଜଣ, କେତେ 10 ଜଣ ବି କମ୍ପ୍ଲେନ୍ ଦେଉଥିବେ, ହେଲେ ବି କିଛି ସଜାଇବାକୁ ଆସୁନାହାନ୍ତି, କିଛି ନାହିଁ, କିଛି ନାହିଁ। ଏବେ ଆସିଲୁ, ଇଲେକ୍ଟ୍ରିକ୍ ଅଫିସ୍ ଆସିଲୁ, ପଚାରିଲୁ, ଜଣେ ପଳେଇଲେ, କେଉଁ ସାର୍ ଗୋଟେ ପଳେଇଲେ, ସିଏ କିଛି ଦେଖା ଦର୍ଶନ ଦେଲେ ନାହିଁ କିଛି। କହିଲେ ଖାଲି ହଁ ସଜେଇବେ ସଜେଇବେ ଖାଲି କହିଲେ, କିନ୍ତୁ କିଛି କଲେ ନାହିଁ। ହେଲେ କମ୍ପ୍ଲେନ୍ ତ ଦିଆହେଇଛି, ହେଲେ କରିବେ କି ନା ଆମେ ତ ନିଜେ ଜାଣିପାରୁନାହିଁ। ୱାରି ଫାରି ସବୁ ଛିଡ଼ି ଯାଇଛି ଗାଁରେ, ତାର ଫାର ସବୁ ଛିଡ଼ି ଯାଇଛି। ଖାଲି ଆସିଲେ, ତାପରେ କରେଣ୍ଟ କାଟିଦେଲେ, ଆମ ଗାଁରେ ଆସିକି କାଟିଦେଲେ। ଏତିକି ଖାଲି ଏମିତି କ'ଣ ଅସୁବିଧା ହେଇଛି।
ହଁ, ଆଉ ତମର?
ଅସୁବିଧା ଯୋଗୁଁ ଆପଣ ବର୍ତ୍ତମାନ ଅସୁବିଧା ଏତେ ଦିନ ହେଲା ଅଫିସକୁ କମ୍ପ୍ଲେନ୍ ଦେଲୁ, ସବୁ କଲୁ, ହେଲେ କୌଣସି ଆମର ଅଫିସ ବି ଶୁଣିଲେ ନାହିଁ, ଆମର ଲାଇନମ୍ୟାନ୍ ସେଣ୍ଟର ମାନେ ବି ଶୁଣିଲେ ନାହିଁ। ଫୁଲବାଣୀ ମଧ୍ୟ ଆଜି ଆମେ ଯାଇଥିଲୁ, ସେଇଟା ବି କେହି ଗ୍ରହଣ କଲେନି। ଆମର ଡାଇରେକ୍ଟ କେଉଁଠି ଆମର ଅଛି ସେଣ୍ଟରଟା, ମେନ୍ ସେଣ୍ଟର କଷ୍ଟମର, ସେଠିକୁ ଫୋନ୍ କଲୁ, ହଁ ଲାଇନମ୍ୟାନ୍ ପଠେଇଦେଲୁ। ସେତିକି ପଠେଇବା ଭିତରେ ମଧ୍ୟ କାଳିଆ ଭାଇନା ନିଜେ ଆସିଥିଲା। ଆମ ଗାଁକୁ ବାଜିଗୁଡ଼ାକୁ ଆସିଥିଲା, ହଁ କି ନାହିଁ?
ଆଡ଼େ କଥା ଏଇ।
ସିଏ ଆସିକି ଭାଇନା ନିଜେ କରେଣ୍ଟ ଗାଡ଼ିରେ ଆସିଲା, ସିଏ ନିଜେ କରେଣ୍ଟ କାଟିଦେଲା। ହେଲେ ଅସୁବିଧା କ'ଣ ଅଛି? ସିଏ କ'ଣ କଲେ, ଭାଇ ଇଏ ପଡ଼ିଛି, ତମ ଗାଁରେ ଲାଗୁଛି, କରେଣ୍ଟ ଫ୍ୟୁଜ୍ ଉଡ଼ି ଯାଉଛି। ଆମେ ମାନିଗଲୁ। ଆମେ ସେ ଗଛ ଗୁଡ଼ାକ ସବୁ ସାଇଡ଼୍ କଲୁ, ତାର ଗୋଟେ ଛିଡ଼ି ଥିଲା, ସେ ଗଛ ବି ସାଇଡ଼୍ କଲୁ। ତାକୁ ଫୋନ କଲେ ସିଏ ରିସିଭ୍ ନାହିଁ। ସେଇଟା ଆମ ସାଇଡ଼ରେ ଇଏ କେବୁଲ ତାର। ଲାଇନମ୍ୟାନ୍ ଆସିଲେ, ଦେଖିଲେ, ଦେଖିଲା ଭିତରେ ସେମାନେ ଆସିଲେ, ଟ୍ରାନ୍ସମିଟରରେ କାଟିଦେଲେ କରେଣ୍ଟ, ପଳେଇ ଆଇଲେ। ହେଲେ ଗୋଟେ ସିନା ଆମର ପାଜିଗୁଡ଼ାରେ କାଟିବେ, ସୋଲାଗୁଡ଼ା ତ ଠିକ୍ ଅଛି, ସୋଲାଗୁଡ଼ା କ'ଣ ପାଇଁ କାଟିବେ? ସେଠୁ ଆଉ ଲାଇନମ୍ୟାନ୍ କିଏ ଦେଖାନ୍ତି କ'ଣ ପାଇଁ? କାଳିଆ, ଆମର ଭୁଲ କ'ଣ ଭାଇ କୁହ? ଆମେ କରେଣ୍ଟ ବିଲ୍ ବାନ୍ଧୁ ନାହିଁ। ସିଏ ଆସିଲେ ବି ଆମେ ତାକୁ ଖର୍ଚ୍ଚ 500 600 ଦେଉଛୁ। ହଁ, ଆମେ ସନ୍ଧ୍ୟାରେ ଆସିବୁ ବୋଲି କହିଲା, କହିଲା କି ନାଇଁ?
ହଁ, କହିଲା।
ହଁ, କହିଲା। ସିଏ କାହିଁ ଦେଖା ନାହିଁ ତ? କ'ଣ ପାଇଁ? ନାଇଁ, ଶୁଣନ୍ତୁ, ହଁ କରୁଛନ୍ତି ଯେ ଏଇମାନେ ଜଙ୍ଗଲରେ ଅଛନ୍ତି, ଇଏ ଆଦିବାସୀ ମଣିଷ ଜଙ୍ଗଲରେ ଅଛନ୍ତି, ମୂର୍ଖ ଲୋକ ବୋଲି ଭାବୁଥିବେ ସବୁ ଗଭର୍ଣ୍ଣମେଣ୍ଟ ନା? ହଁ? ସେଇଥିପାଇଁ ଏଇଟା ଏମିତି ଅଛି। ଦେଖିବା ଟିକେ କ'ଣ ହଉଛି ଆଜି ସନ୍ଧ୍ୟା ଭିତରେ ଖେଳ। ଆମେ ତାହେଲେ ଗରିବ ଲୋକ, ଆମେ କିଛି ଜାଣିନାହିଁ ଓ ଅକ୍ଷର, ସେଥିପାଇଁ ଆମର କରେଣ୍ଟ ଦେଇଛନ୍ତି ସରକାର, ମାନୁଛୁ ଆମେ ଯେ ହଇରାଣ କରିବା କ'ଣ ଦରକାର ଆମକୁ? ନାଇଁ ନାଇଁ ବୋଲେ ନାଇଁ, ତାର କାଟିକି ନେଇଯାଆନ୍ତେ, ହଁ କି ନା ଭାଇ କୁହ? ହଁ?
କାଟିକି ଆଉ ନେବେ ଲାଇନ୍ ତ ଦେବା ଲାଗି ତାର ଲମ୍ବେଇ।
ଯେ ଆମେ ଯେନେ ଏତେ ଫୋନ କଲେ, ଏତେ ଇଏ କଲେ, ସାଜୁଛନ୍ତି କୋଉଠି ଯାଇକି? ଆମ ରୋଡ଼ରେ ଯାଉଛନ୍ତି, ଉକୁସ ଘଣ୍ଟା ସାଜିକି ପଳଉଛନ୍ତି। ଏକ କଲାର ସାହି ପିପାଲି ସାଜୁଛନ୍ତି, ପ୍ରସେପତ୍ର ଏଣ୍ଟାରେ ମଲ୍ଲିକପଡ଼ା ସବୁ ସାଜୁଛନ୍ତି। ସେଠି ଗଲେ ସେଠି କାଟୁଛନ୍ତି, ସେଠି କାଟିକି ଆମର ଫ୍ୟୁଜ୍ କାଟି ଦେଉଛନ୍ତି।
ଆମର ଗାଁ
ଯେ ଆମର ଭାଇ କ'ଣ ପ୍ରୋବ୍ଲେମ୍ ଅଛି?
କମ୍ପ୍ଲେନ୍।
କମ୍ପ୍ଲେନ୍ କ'ଣ ପାଇଁ ଆମର ଆକ୍ସେପ୍ଟ କରୁନାହାନ୍ତି, ମାନେ ଗଭର୍ଣ୍ଣମେଣ୍ଟ ବାଲା କରେଣ୍ଟ ସେକ୍ସନ?
ଅଫିସର ମାନେ ସିନା କହିପାରିବେ।
ଅଫିସରକୁ ଭାଇ ଯେତିକି ଫୋନ କଲୁ, ଅଫିସର ବାଲା ହଁ ପଠେଇ ଦେଉଛୁ, ଲାଇନମ୍ୟାନ୍ ମାନଙ୍କୁ ଫୋନ କର। ଲାଇନମ୍ୟାନ୍ ମାନଙ୍କୁ ଫୋନ କଲେ ହଁ ଯାଉଛୁ, ହେତିକିରେ ମୋବାଇଲ ସୁଇଚ୍ ଅଫ୍।
ନାଇଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପଠାଉଛି ନାଇଁ, ସେ ଗାଁରେ କାଟିଦିଅ ବୋଲି ଫୋନ୍ କରୁଛି କି?
ହଁ।
କାଟିଦିଅ ବୋଲି କରି ପଠାଉଛନ୍ତି କି?
ଫୋନ କରୁଛନ୍ତି କି ସେମାନେ? ସେମାନଙ୍କୁ ଯାଇକି ସଜାଡ଼ ବୋଲି ଫୋନ କରାଇଥିଲେ।
ପଠେଇବେ।
ଆହୁରି ସେମିତି ଭଳିଆ ହଉଛି।
ନା,
ଆଇଲେ ସେଦିନ କାହିଁ କାଟିଲେ?
ସେଦିନ ଭାଇନା ଗଭର୍ଣ୍ଣମେଣ୍ଟ ପଠାଇ ଦେଲା, ଲାଇନ ସଜେଇକି ଆସ। ସେମାନେ ଆସିକି ଡାଇରେକ୍ଟ ଟ୍ରାନ୍ସମିଟରରେ କାଟି ଦେଇଛନ୍ତି ଆଉ ପଳେଇଛନ୍ତି। ହଁ, ଉକୁସ ଘଣ୍ଟା ବି କାଟି ଦେଇଛନ୍ତି। ଯେ କ'ଣ ପାଇଁ କାଟିବେ ସୋଲାଗୁଡ଼ା ପାଜିଗୁଡ଼ା ଫ୍ୟୁଜଟା କୁହନ୍ତୁ?
ଆକ୍ଚୁଆଲି ସେମାନେ ଲାଇନ୍ ମ୍ୟାନ୍ ମାନେ ଯୋଉଟା ଅଫିସର ମାନେ, ସେମାନେ ଡାଇରେକ୍ଟ ସେ ଗାଁରେ ଯାଇକିରି କାଟିଦିଅ ବୋଲି କହିଛନ୍ତି।
ଯେ ଭାଇନା, ଆପଣ ତ ଆମର ଗାଁର ନା, ଆମେ ଗୋଟେ ଜିପି ଲୋକ କି ନାହିଁ? ହାଁ? ଫୋନ କଲେ କାଳିଆ କ'ଣ ନିଶ ଛାଡ଼ିକି ଖାଲି ଇଏ ହେଲେ ମୁଁ ଶୋଇବି ନାହିଁ ଭାଇନା, ହଁ କି ନା ଆଜ୍ଞା କୁହନ୍ତୁ? ହାଁ? କ'ଣ ଭାବୁଛନ୍ତି ନିଜକୁ ଏମାନେ? ଆମର ଫେଜରେ ଥାଇକି ନାହିଁ, ଆମର ଗାଁରେ କ'ଣ ଅସୁବିଧା? ଗାଁ ଯଦି ଯିଏ ସେବା କରିବ ସିଏ ନା କ'ଣ ହେଲା, ଫୋନ ଯଦି ରାତି 12ଟାରେ ଆସିବ, ସିଏ ଯାଇକି ସଜାଡ଼ିବ, ହଁ କି ନା ଭାଇନା କୁହନ୍ତୁ? ସିଏ ବଡ଼ ଲୋକ, ତାକୁ କ'ଣ ପାଇଁ ରଖାହେଇଛି ଲାଇନମ୍ୟାନ୍? ଏତିକି ବି କାଳିଆ କରିପାରୁନି। ଆଉ ପଇସା ଗୋଟେ ତାର ଛିଡ଼ିଯିବ, ଦିଅ 2000 ଆମେ।
ନେଇଯାଉଛୁ ତ ପଇସା 2000। ଗୋଟେ ଧର ଟ୍ରାକ୍ଟର ଆସିଲା, ମୁଁ ହାଣିଦେଲେ, ଗଛ ପଡ଼ିଗଲା, ତାରରେ ଛିଡ଼େଇ ଦେଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ଯୋଡ଼ୁଛି ବୋଇଲା, ପଇସା ନେଇଗଲା 2000। ସେଟା ଟ୍ରାକ୍ଟର ବୁମାଗଡ଼ ଡ୍ରାଇଭର। ହଁ, ସେ କମ୍ପାନୀ ଗାଡ଼ି ଗୋଟେ ଥିଲା, ଭୋଟର ଭିତରେ ଚାଲିଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ସେତେବେଳକୁ ସେ ପଇସାଟା ନେଇଗଲା କାଳିଆ 2000। ସେ ପଇସା ଆମେ ଆମର ଗାଁରୁ ତାର ଛିଡ଼େଇକିରି ନେଲୁ, ଲାଇନ୍ ବାଲା ପଠେଇଲେ, ସେ ତାର ପାଇଁ ଆମକୁ ଘିଚି ଘିଚି ହେଲେ ସୋଲାଗୁଡ଼ା ଫ୍ୟୁଜରୁ ଆମେ ଛିଡ଼େଇଥିଲୁ, ଜାଣିଛନ୍ତି କି ନାଇଁ? ଆଉ ସେତେବେଳକୁ ସୋଲାଗୁଡ଼ାକୁ କରେଣ୍ଟ ଯାଇନଥିଲା ଭାଇନା, ଯାଇଥିଲା, ଖାଲି ତାର ସର୍ଭିସିଂ ସରିଥିଲା, ହେଲେ ଚାର୍ଜ ହୋଇନଥିଲା। ସେତେବେଳୁ ସେ ତାର ଆମେ ଛିଡ଼େଇଲୁ ନା, ଲାଇନ୍ ବାଲା ଆଇଲେ ବୋଲିକି ଆମେ ସେଟା କହିଲୁ। ସିଏ ନିଜେ ଆସିଥିଲା, ସେଟା କାଟକୁଲୁ ଆମେ କାଟିଲୁ। ସେ ପଇସା ମୁଁ କିଣିକିରି ଆଣିବି ବୋଲି ସେ ପଇସା ନେଇଛି କାଳିଆ।
ଫୋନ କରୁନୁ ବେ।
ଲଗାନ୍ତୁ ଆଜ୍ଞା, ଲଗାନ୍ତୁ, ଯାଇକି ଲଗାନ୍ତୁ।
ସେମାନେ ସବୁ ଜଣା ହେଲାନ, ସେମାନେ ତ।
ହଁ, ନାଇଁ, ଯାଇକି ଲଗାନ୍ତୁ।
କରେଣ୍ଟ କଟା ହେଲା, ଆମକୁ ଅସୁବିଧା ହଉଛି। ଆମେ
ଲଗାନ୍ତୁ ଯାଇକି। ଆମେ ଯେଇ ପାଖକୁ ଯାଇଥିଲୁ, ଯେଇ ନାହାନ୍ତି।
ଆମର 12 ଦିନ ହେଲାଣି କରେଣ୍ଟ
ଲଗାନ୍ତୁ ଆପଣ, ଯାକୁ ଲଗାନ୍ତୁ, ଲଗାନ୍ତୁ। ଆମେ ଅଛୁ, ସନ୍ଧ୍ୟା ସୁଦ୍ଧା ରୁହ ବୋଲେ ଆମେ ରହିବୁ।
ଦେହ ଖରାପ, କିଏ ଛୁଟିରେ।
ଛୁଟିରେ ଅଛି କିଏ? ସିଏ କାହିଁକି ବର୍ତ୍ତମାନ?
ଆମେ ତ ଏଇଟା ଜାଣୁନା ଯେ ଆମେ କରେଣ୍ଟ ପଳେଇଛି ବୋଲିକିନା। ଏ କଣ ଛୁଟିରେ ଅଛନ୍ତି ବୋଲି ନା ସେମାନେ।
ଆମେ ପୁରା ମାନେ ସେଠିକୁ ଗଲୁ। ଆମେ ଷ୍ଟେଟକୁ କମ୍ପ୍ଲେନ୍ ଦେଲୁ, ସେଠି ବୋଇଲେ ନାଇଁ, ତମର ଯୋଉଟେ ଅଛି ଫ୍ୟୁଜଟା ସେଠି ଟିକେ ଯାଅ, ସେଠି କହିବ ବୋଇଲେ। ସେଥିପାଇଁ ଆମେ ଠିକ ଅଛି। ସେଠି ସେ ଚନ୍ଦାଟା କହିଥିଲା।
ଭିଡ଼ିଓ କଲେ ବି କିଛି ଲାଭ ନାହିଁ। ଏଇଟା ମୁଁ ଯାହା କହୁଛି ସେ ଶୁଣ।
ହଁ।
ହେଲା, ମୁଁ ଯାହା
ଚନ୍ଦାଟା ଭାଇନା ଶୁଣ, ସିଏ ଚନ୍ଦାଟା।
ହଁ ଭାଇ ତ।
ମୁଣ୍ଡ ଏମିତି ଚନ୍ଦା ହେଇଛି, ଇଟା ଟିକେ ଅଛି, ଘଣାଟା, ନାକ ଲମ୍ବାଟା, କଳା। ସିଏ କହିଲା ନାଇଁ, ତାକୁ ସେଠିକୁ ଯାଇ କୁହ ବୋଇଲେ। ହଁ, ଆଉ ତାପରେ ବୋଇଲା, ସିଏ ଫୋନ କଲା, ଗାଡି କୋଉଠି ଅଛି ଲଗା ଫୋନ ବୋଇଲେ। ସିଏ କହିଲା ମତେ ଜାମଜିରି ଗାଡ଼ି ଅଛି।
ରୁହ ଭାଇ।
ଜାମଜିରି ଯଦି ଗାଡ଼ି ଅଛି, ହଁ, ଜାମଜିରି ଯଦି ଗାଡ଼ି ଅଛି, ମୁଁ ଭାଇନା ସେଇଟା ବି କଣ କୁହାଯାଏ, ସେଠୁ ଲୋକ କଣ କରିବେ? ହଁ, ମୁଁ କହିଲି ସେଠୁ ଲୋକ କଣ କରିବେ? ତମେ ବର୍ତ୍ତମାନ କଣ କଲେ ସେଟା ହବ ବୋଲି କହିଲେ। ସନ୍ଧ୍ୟା ସୁଦ୍ଧା ପରେ ଲଗାଉନ ଫୋନ। ହଁ, ଡେଙ୍ଗାଟା, ନାକ ଟିକେ ଚେପ୍ଟାଟା, ଲମ୍ବାଟା, ପଚାର ତାକୁ ନା। ନହେଲେ ଆମେ ଭାଇନା ଏଠି ଆଇବାର ଆମର ଦରକାର କଣ? ଏଇଟା କଣ ଅଫିସ? ଏଇଟା କଣ ଅଫିସ? ଏଇଟା ପୁରା ତମେ ଏଇଟା ତମେ ଫ୍ୟୁଜ ପକେଇବ, ଆମର ସେଣ୍ଟର କରେଣ୍ଟ ଛାଡ଼ବା ଲୋକ ତମେ ଅଫିସ ଅର୍ଡର କଲେ, ହଁ କି ନାଇଁ କୁହ? ଆଉ ଆମେ କଣ ଜାଣିନୁ? ହଁ, ଏ ଭାଇନା ଗୋଟେ ଆମକୁ 3 ସପ୍ତାହ ହେଇଗଲା ପରା ବର୍ଷା, ଯୋଉ ପବନ ବର୍ଷା ସେଇଦିନଠୁ। ଆଉ ଗାଡି କାଲି ଆଇଥିଲା, ହେଲେ ବି ରିଟର୍ନ କଲା, କମ୍ପ୍ଲେନ ବାରମ୍ବାର ଯାଇକି। ହଁ? ଏ ମଣ୍ଟୁ ବାବୁ, ଗୋଟେ ସେ ଇଏଟା ଦେଖେଇଲୁ ଆମର କମ୍ପ୍ଲେନଟା। ହଁ, ଅଫ୍ ମାରିଦେ, ଦେଖେଇ ଦେ।
ଭିଡିଓ କରିଥିଲ ବା ସେତେ?
ହଁ।
ଟାଟା କରିଛ?
ହଁ। ତାର ନାଇଁ, ସେ ତ ଆଜ୍ଞା କହୁନ, ଉଠେଇକି ପଳେଇଲା ଆଜ୍ଞା ସିଏ।
କହିଲେ ସିନା।
ହଁ, ସେ ଉଠେଇକି ପଳେଇଲା। ଭାଇନା ଶୁଣ, ତାକୁ କହିଲି କେତେ ଆଜ୍ଞା ଏମିତି ହେଇଛି। ମୁଁ କଣ କରିବି? କଥା ଅତି ତୁରନ୍ତ ଛାଡ଼ ଭାଇ, ଅଫ୍ କର।